ରାଜ୍ୟର ମଦ ବ୍ୟବସାୟର ସାମ୍ରାଜ୍ୟ ଉପରେ ଥମୁନି ଆୟକର ବିଭାଗର ରେଡ୍। ଢେଙ୍କାନାଳ ଜିତୁମୁସିଙ୍ଗା ଥାନା ମାଛିଆ ଗାଁରେ ଗତକାଲି ରେଡ୍ କରିଛି ଆୟକର ଟିମ୍। ଶକ୍ତି ମଲଟେୟାର ଆଣ୍ଡ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ରେଡ୍ ଚାଲିଛି। ଆଜି ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ଏହି ଚଢ଼ାଉ କରାଯାଉଥିବାର ସୂଚନା ମିଳିଛି। ଶକ୍ତି ମଲଟେୟାର ଏବଂ ଲିମୋନେଡ୍ କମ୍ପାନୀ 2012 ମେରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କାର୍ଯ୍ୟ କରିଆସୁଛି। କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ଯଥା ବ୍ଲେଣ୍ଡିଂ, ବଟଲିଂ ଓ ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ପାଇଛି। ଏହି କମ୍ପାନୀ ଦୀର୍ଘଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ସେପଟେ ବୌଦ୍ଧ ଡିଷ୍ଟିଲାରୀ ସହିତ କୌଣସି ଲିଙ୍କ ନଥିବା କହିଛନ୍ତି ଶକ୍ତି ମଲ୍ଟେୟାରର ଏମ.ଡି ବିକ୍ରମ ସାହୁ। ତାଙ୍କ କମ୍ପାନୀ ଚାରୋଟି ବ୍ରାଣ୍ଡ ପାଇଁ ମଦ ପ୍ରସ୍ତୁତ କରନ୍ତି। ସେହି ସବୁ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀରୁ ସ୍ପିରିଟ୍ ଆଣି ଦିଅନ୍ତି। କଂଗ୍ରେସ ନେତା ଧୀରଜ ସାହୁଙ୍କୁ ବି ସେ ଜାଣିନଥିବା କହିଛନ୍ତି। ଏହା ସହିତ ବିକ୍ରମ ସାହୁ କହିଛନ୍ତି କି ସେ ଆୟକର ଫାଙ୍କି ନାହାନ୍ତି, କାହିଁକି IT raid ହୋଇଛି ସେ କଥା ସେ ଜାଣିନଥିବା ଦୋହରାଇଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଆପଣଙ୍କର ବୌଦ୍ଧ ଡିଷ୍ଟିଲାରୀ ସହିତ କ'ଣ କିଛି ବିଜନେସ୍ ଲିଙ୍କ୍ ନା ଅଛି କି?
ହଁ, ବୌଦ୍ଧ ଡିଷ୍ଟିଲାରୀରୁ ସ୍ପିରିଟ୍ ଆସେ।
ସାର୍, ଧୀରଜ ସାହୁଙ୍କ ସହିତ କ'ଣ ମାନେ କେବଳ ଭିଜିଲାନ୍ସ ଲିଙ୍କ୍ ନା ଆଉ କ'ଣ ଅଲଗା ପ୍ରକାର ଲିଙ୍କ୍?
ବୌଦ୍ଧ ଡିଷ୍ଟିଲାରୀରୁ ମୋର ଆଜ୍ଞା, ମୁଁ ସ୍ପିରିଟ୍ ଆଣେନି। ମୋ ପାଖରେ ଯେଉଁମାନେ ତିଆରି କରୁଛନ୍ତି ସେମାନେ ସ୍ପିରିଟ୍ ଆଣନ୍ତି। ମୋର କୌଣସି ବିଜନେସ୍ କନେକ୍ସନ୍ ତାଙ୍କ ସହିତ ନାହିଁ। IT officials ମାନେ କହିପାରିବେ, ସାର୍ ମାନେ କହିପାରିବେ କ'ଣ ତାଙ୍କର।
ସାର୍, ଧୀରଜଙ୍କର ହ୍ୟୁଜ୍ ଟଙ୍କା ବାହାରିଲା, 350 କୋଟି ଟଙ୍କା।
ମୁଁ ସେ ବିଷୟରେ କିଛି କହିପାରିବିନି।
ଆଉ ଯାହାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ମୋର କିଛି ନାହିଁ। ମୁଁ ଚାରିଟା କମ୍ପାନୀ ଲାଗି ତିଆରି କରେ। ସେ ଚାରିଟା କମ୍ପାନୀ ସ୍ପିରିଟ୍ କିଣିକିରି ମୋ ପାଖକୁ ଆଣନ୍ତି। ମୁଁ ତାଙ୍କର ସେଇ ସ୍ପିରିଟ୍କୁ ମଦ କରିକିରି ଦିଏ ତାଙ୍କୁ। ମୁଁ କେବଳ କନଭର୍ସନ କରେ, ମୋର ଆଉ କିଛି ନାହିଁ।
ତ ଆପଣମାନେ ଶୁଣୁଥିଲେ, ଯେଉଁଠି ବର୍ତ୍ତମାନ ଢେଙ୍କାନାଳ ଆୟକର ବିଭାଗର ଚଢ଼ାଉ ଚାଲିଛି ଶକ୍ତି ମଲଟେୟାର ଆଣ୍ଡ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ଏବଂ ତାଙ୍କର ଏମ.ଡି ଯିଏ ରହିଥିଲେ ତାଙ୍କ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆଲୋଚନା କରୁଥିଲେ। ଯେଉଁ ଯେଉଁ ପ୍ରଶ୍ନ ବର୍ତ୍ତମାନ ରହିଛି, କାରଣ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯେଉଁ ଚଢ଼ାଉରୁ କୋଟି କୋଟି ଟଙ୍କା ମିଳିଥିଲା, ତାଙ୍କ ସହିତ ଏ କମ୍ପାନୀର କ'ଣ ଲିଙ୍କ ରହିଛି, ଏ ବାବଦରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି ଢେଙ୍କାନାଳରେ। ଆଲୋକ ମହାନ୍ତି ଆମର ସହଯୋଗୀ ଚିଫ୍ ରିପୋର୍ଟର ମୋ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ ଯେଉଁ ବି ପ୍ରଶ୍ନ କରିଛନ୍ତି, ଇଏ କମ୍ପାନୀର ଏମ.ଡି ସବୁ ପ୍ରଶ୍ନକୁ ଖଣ୍ଡନ କରିଛନ୍ତି, ତାର ଉତ୍ତର ଠିକ୍ ସେ ଦେଇନାହାନ୍ତି। କିନ୍ତୁ କଥା ହେଉଛି କି ଆୟକର ଟିମ୍ ଯେଉଁ ଚଢ଼ାଉ କରିଛି, ତାର ତ କିଛି ଆଧାର ଥିବ। କ'ଣ ଜିନିଷ ଖୋଜିବା ପାଇଁ ଆୟକର ବିଭାଗ ଆଜି ଢେଙ୍କାନାଳ ଏ କମ୍ପାନୀରେ ଚଢ଼ାଉ କରିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡର ଯେ କଂଗ୍ରେସ ନେତା ଯେ ଅଛନ୍ତି ଧୀରଜ ସାହୁ, ତାଙ୍କର ପାରିବାରିକ ବ୍ୟବସାୟ ହେଉଛି, ସଂସ୍ଥା ହେଉଛି ବୌଦ୍ଧ ଡିଷ୍ଟିଲାରୀ ସଂସ୍ଥା ଏବଂ ଏଇ ବୌଦ୍ଧ ଡିଷ୍ଟିଲାରୀ ଠାରୁ ରେଡ୍ ବେଳେ 350 କୋଟିର ଗୋଟେ ହ୍ୟୁଜ୍ ଆମାଉଣ୍ଟ ମିଳିଥିଲା ଏବଂ ଏ ଟଙ୍କାର ଖୋଲତାଡ଼ ଏବେ ବି IT ବିଭାଗ କରୁଛି। ତ ଇତିମଧ୍ୟରେ ଓଡ଼ିଶାର ଆଉ ଜଣେ ମଦ ବ୍ୟବସାୟୀଙ୍କ ଚଢ଼ଉ କରାଯାଇଛି ଏବଂ ଗତକାଲି କାମାକ୍ଷାନଗରରେ ଏହି ଚଢ଼ଉ ହେଇଥିଲା। ଶକ୍ତି ମଲ୍ଟିଆର ଲିମୋନେଡ୍ ପ୍ରାଇଭେଟ ଲିମିଟେଡର ଏଇ ଯେଉଁ ମଦ ବ୍ୟବସାୟୀଙ୍କ ସଂସ୍ଥା ଉପରେ ଚଢ଼ଉ ହେଇଥିଲା। କୁହାଯାଉଛି କି ବୌଦ୍ଧ ଡିଷ୍ଟିଲାରୀ ସହିତ ଲିଙ୍କରେ ଏ ଚଢ଼ଉ ହେଇଛି। ତେଣୁ ଏ ବୌଦ୍ଧ ଡିଷ୍ଟିଲାରୀ ସହିତ ଏ ସଂସ୍ଥାର ଓଡ଼ିଶାର ମଦ ବ୍ୟବସାୟୀଙ୍କର କେଉଁ ପ୍ରକାରର ଲିଙ୍କ? ଏବଂ ଯାହା ଜଣାପଡ଼ୁଛି, ଗତକାଲି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହୁଥିଲେ କି ସିଏ ଏ ବୌଦ୍ଧ ଡିଷ୍ଟିଲାରୀଠୁ ସ୍ପିରିଟ୍ ଆଣନ୍ତି ଏବଂ ମଦ ବଟଲିଂ କରନ୍ତି, 7ରୁ 8ଟା ବ୍ରାଣ୍ଡ ପ୍ରସ୍ତୁତ କରନ୍ତି ଏବଂ ବିକ୍ରି କରନ୍ତି। କିନ୍ତୁ ଆଜି ଯେତେବେଳେ ବିକ୍ରମ ସାହୁକୁ ଏ ବିଷୟରେ ପଚରାଗଲା, ବିକ୍ରମ ସାହୁ କିଏ ନା ବିକ୍ରମ ସାହୁ ହେଉଛନ୍ତି ଏ ଶକ୍ତି ମଲ୍ଟିଆର ଏବଂ ଲିମୋନେଡ୍ ପ୍ରାଇଭେଟ ସଂସ୍ଥାର ଏମ.ଡି ଅଛନ୍ତି ଏବଂ ସେ ହେଉଛନ୍ତି ମଦ ବ୍ୟବସାୟୀ। ଏବଂ ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ସେ କହୁଛନ୍ତି ମୁଁ ସିଧାସଳଖ ବୌଦ୍ଧ ଡିଷ୍ଟିଲାରୀରୁ କୌଣସି ପ୍ରକାର ସ୍ପିରିଟ୍ ଆଣେ ନାହିଁ। ଚାରିଟି କମ୍ପାନୀ ସ୍ପିରିଟ୍ ଆଣନ୍ତି ବୌଦ୍ଧ ଡିଷ୍ଟିଲାରୀରୁ, ସେ ସ୍ପିରିଟ୍ ମୋତେ ଦିଅନ୍ତି, ମୁଁ ମୋ ବଟଲିଂ ପ୍ଲାଣ୍ଟରେ 8ଟା ଫରେନ୍ ଲିକର ବ୍ରାଣ୍ଡ ପ୍ରସ୍ତୁତ କରେ। ଏ ଆସି କହୁଛନ୍ତି। କିନ୍ତୁ ସେ କେତେ ସତ କହୁଛନ୍ତି କି ମିଛ କହୁଛନ୍ତି, ସେଟା ଖୋଲତାଡ଼ ପରେ ଜଣାପଡ଼ିବ। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି, ଏ ଯେଉଁ 350 କୋଟି ଟଙ୍କାର ଯେଉଁ ହ୍ୟୁଜ୍ ଆମାଉଣ୍ଟ ମିଳିଲା ଧୀରଜ ସାହୁଙ୍କର ଯେଉଁ କୁହାଯାଉଛି ସେ ଲିଙ୍କରେ ଏବଂ ତାଙ୍କର ଏଇଟା ତାଙ୍କ ଲିଙ୍କରେ ଏତେ ଟଙ୍କା ମିଳିଛି। ତେଣୁ କଥା ହେଉଛି, ଏ ଯେଉଁ ଟଙ୍କା ସହିତ ଏ ଓଡ଼ିଶାରେ ଯେ ମଦ ବ୍ୟବସାୟୀ ତାଙ୍କର କ'ଣ ଲିଙ୍କ ଅଛି କି?
ବା କେଉଁ ପ୍ରକାରର ଲିଙ୍କରେ, ସେ ବ୍ୟବସାୟିକ ଲିଙ୍କ ହେଉ ବା ଏଇ ଯେଉଁ ଟଙ୍କା ହ୍ୟୁଜ୍ ଆମାଉଣ୍ଟ ମିଳିଛି ସେ ସଂକ୍ରାନ୍ତୀୟ କିଛି ଲିଙ୍କରେ ତ ଏଇ ରେଡ୍ ହେଉଛି କି, ଏ ବାବଦରେ ପଚରାଗଲା ଖୁଣୁ ବିକ୍ରମ ସାହୁ ସିଧାସଳଖ କହୁଛନ୍ତି, ମୋର କୌଣସି ପ୍ରକାର ଧୀରଜ ସାହୁଙ୍କ ସହିତ ଲିଙ୍କ ନାହିଁ ବା ଏ କଳା ଟଙ୍କା ଯେଉଁ ହ୍ୟୁଜ୍ ଟଙ୍କା ମିଳିଛି ତା ସହିତ ମୋର କୌଣସି ଲେନଦେନ ନାହିଁ କଥା କହୁଛନ୍ତି। ଏବଂ IT କାହିଁକି ତାଙ୍କ ଘରେ ରେଡ୍ କରୁଛି ଏ କଥା ପଚାରିବାରୁ ସେ ସିଧାସଳଖ କହୁଛନ୍ତି, ସେଲ୍ ଟ୍ୟାକ୍ସ ଫାଙ୍କି ମୁଁ ତ କରିନାହିଁ, ତେବେ କାହିଁକି ରେଡ୍ ହେଇଛି ମୁଁ କହିପାରିବି ନାହିଁ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି କି କେଉଁଠି ନା କେଉଁଠି ବିକ୍ରମ ସାହୁ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଓଡ଼ିଶାର ଏ ମଦ ବ୍ୟବସାୟୀ କ'ଣ କଳା ଟଙ୍କାର ସହିତ କିଛି ଲିଙ୍କ ରହିଛି କି, ବା ଧୀରଜ ସାହୁଙ୍କ ସହିତ ଏ କେଉଁ ପ୍ରକାରର ଲିଙ୍କରେ ସେ ଆସୁଛନ୍ତି କି, ବା ଯେଉଁ କିଛି ଟ୍ୟାକ୍ସ ଫାଙ୍କି ଲିଙ୍କରେ ଯଦି IT raid ହେଉଛି, କେତେ ଟ୍ୟାକ୍ସ ଫାଙ୍କି ସେ ମାନେ ଫାଙ୍କିଛନ୍ତି ତାର କୌଣସି ହିସାବ ଅଛି କି, ଓଡ଼ିଶାରେ କେତେ ଟଙ୍କାର ଇଏ ବିଜନେସ୍ କରନ୍ତି ତାର କ'ଣ ହିସାବ ରଖିଛି କି, କ'ଣ ଇଏ ବି ଗୋଟେ ସେ ବ୍ୟକ୍ତି ଯିଏକି ସେ ଧୀରଜ ସାହୁଙ୍କ ଭଳି କୋଟି କୋଟି ଟଙ୍କା କ'ଣ ଠୁଳ କେଉଁଠି କରିଛନ୍ତି କି, ଏସବୁ ର କିଛି ଆଭାସ IT ହାତରେ ଲାଗିଛି କି? ତେଣୁ ନିହାତି ଭାବରେ ଏବେ ସେ ଯେହେତୁ ସ୍କାନରରେ ଅଛନ୍ତି, କୌଣସି ପ୍ରକାର ଉତ୍ତର ସେ ସଠିକ୍ ଭାବରେ କହିପାରୁନାହାନ୍ତି। ତେଣୁ IT ବିଭାଗ ହିଁ ଖୋଲିବ ପ୍ରକୃତରେ ଏ ଯେଉଁ ବିକ୍ରମ ସାହୁଙ୍କର କି ପ୍ରକାର ଲିଙ୍କ ରଖିଛି ଧୀରଜ ସାହୁଙ୍କ ସହିତ ଏବଂ ତାଙ୍କର ସଂସ୍ଥା କେତେ IT ଫାଙ୍କିଛି ଏବଂ କିଛି ଟଙ୍କା ଠୁଳ କରିଛି କି, ଏବଂ ହ୍ୟୁଜ୍ ଟଙ୍କା ଯେଉଁ 350 କୋଟିର ଟଙ୍କା ସହିତ ତାଙ୍କର କ'ଣ ଲିଙ୍କ ଅଛି। ତେଣୁ ଦେଖିବାର କଥା ହେଉଛି କି ଏଇ ଯେଉଁ ଓଡ଼ିଶାର ଏ ଯେଉଁ ମଦ ବ୍ୟବସାୟୀ ଏବେ ସ୍କାନରରେ ଆସିଛନ୍ତି, ଆଇଟିର ସ୍କାନରରେ, ତାଙ୍କର ଆଗକୁ କି କି
ଆଲୋକ, ଯେଉଁ IT raid ହେଇଛି ଏ ନେଇ କିଛି ଅପଡେଟ୍ ରହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ଗତକାଲି ଠାରୁ ଢେଙ୍କାନାଳରେ ଯେଉଁଠି ଚଢ଼ାଉ ଚାଲିଛି, ଏଥିରୁ କିଛି ଆଉ ନୂଆ ତଥ୍ୟ ମିଳିଛି କି ଆୟକର ବିଭାଗକୁ?
ଦେଖନ୍ତୁ, IT ବିଭାଗ ତରଫରୁ ଯଦିଓ କୌଣସି ପ୍ରକାର ତଥ୍ୟ ପ୍ରଦାନ କରାଯାଇ ନାହିଁ, କିନ୍ତୁ ଆଜି ଦ୍ୱିତୀୟ ଦିନରେ ମଧ୍ୟ ତାଙ୍କର ରେଡ୍ ଚାଲିଛି ଏବଂ ଏଇ ଦ୍ୱିତୀୟ ଦିନ ରେଡ୍ରେ ଯଦିଓ ବିକ୍ରମ ସାହୁ ପ୍ରତିକ୍ରିୟା ରଖିଛନ୍ତି ଏବଂ କହୁଛନ୍ତି କି ଧୀରଜ ସାହୁ ସହିତ କୌଣସି ଲିଙ୍କ ନାହିଁ ବୌଦ୍ଧ ଡିଷ୍ଟିଲରୀରୁ।
ବିକ୍ରମ ସାହୁଙ୍କୁ କୋଉ କୋଉ ବିଷୟରେ ପଚରା ଉଚରା କରିଛନ୍ତି IT team?
IT team ନିଶ୍ଚୟ ତାଙ୍କୁ ପଚରା ଉଚରା କରୁଥିବେ ଏବଂ ତାଙ୍କୁ ନିହାତି ଡକେଇଥିବେ, ଯେହେତୁ ସେ ଏଇ ସଂସ୍ଥାର ଏମଡି ଅଛନ୍ତି। ତେଣୁ ସିଏ ହିଁ ପ୍ରକୃତରେ ଉତ୍ତର ଦେଇପାରିବେ ଇଏ ଏ ଯେଉଁ କେଉଁ ଲିଙ୍କ, କେଉଁ ବିଷୟରେ ତାଙ୍କୁ ପଚାରୁଛନ୍ତି କି କ'ଣ, ଏଇଟା ସିଏ ହିଁ ପ୍ରକୃତରେ କହିପାରିବେ।
କାରବାର।